ବାଲେଶ୍ୱର ଜିଲ୍ଲା ବାଲିଆପାଳ ଇଡ଼କୋ ଛକ ନିକଟରେ ନିର୍ମାଣାଧୀନ ଶୀତଳ ଭଣ୍ଡାରଟି ଦକ୍ଷିଣ ବାଲିଆପାଳରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରର ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଆଗେଇ ପାରୁନି ବୋଲି ଶନିବାର ଶୀତଳ ଭଣ୍ଡାର ନିର୍ମାଣ କରୁଥିବା ବିଜୟ କୁମାର ବିଶ୍ୱାଳ ନିଜ ବାସଗୃହରେ ଏକ ଖବରଦାତା ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଶ୍ରୀ ବିଶ୍ୱାଳ ନିଜ ପୁଅ ଲକ୍ଷ୍ମୀଧର ବିଶ୍ୱାଳଙ୍କ ନାମରେ ଇଡ଼କୋ କମ୍ପାନୀଠାରୁ ଜମି ଲିଜ୍ରେ ନେଇ ଲକ୍ଷ ଲକ୍ଷ ଟଙ୍କା ଋଣ କରି ଶୀତଳ ଭଣ୍ଡାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଜମି ଓ ଗାଡ଼ିଆରେ ମାଟି ପକାଇ ଗୃହ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚଳାଉଥିବା ବେଳେ 14/2/2020 ତାରିଖରେ ଇଡ଼କୋ କମ୍ପାନୀର ବାଲେଶ୍ୱର ଜିଲ୍ଲା ମୁଖ୍ୟ 340 584 ନମ୍ବର ଚିଠିରେ ବନ୍ଦର ରାସ୍ତା ଉକ୍ତ ଶୀତଳ ଭଣ୍ଡାର ପାଇଁ ଉଦ୍ଦିଷ୍ଟ ଏରିଆ ମଧ୍ୟ ଦେଇ ଯାଇଛି ବୋଲି ନୋଟିସ୍ ଲିଜ୍ଧାରୀଙ୍କ ପାଖକୁ ପଠାଇଥିଲେ। ଉକ୍ତ ନୋଟିସ୍ରେ ରାସ୍ତା ପଡ଼ୁଥିବା ଏରିଆରେ କୌଣସି ନିର୍ମାଣାଧୀନ କାର୍ଯ୍ୟ କରିପାରିବ ନାହିଁ ବୋଲି ଉଲ୍ଲେଖ ରହିଥିବାରୁ ସେ ଶୀତଳ ଭଣ୍ଡାର କାର୍ଯ୍ୟ କରିପାରୁନାହାନ୍ତି ବୋଲି କହିଥିଲେ। ତେବେ ଶୀତଳ ଭଣ୍ଡାର କାର୍ଯ୍ୟ ଶେଷ ହୋଇନଥିବା ବେଳେ ସବସିଡି ଟଙ୍କା ଉଠାଇ ନେଇଥିବା କଥା ଏବଂ ତାଙ୍କୁ ଅସାଧୁ ବ୍ୟବସାୟୀର ଆଖ୍ୟା ଦିଆଯାଇ ଗଣମାଧ୍ୟମରେ ପ୍ରକାଶ କରାଯାଉଥିବା ବେଳେ ମିଥ୍ୟା ଅଭିଯୋଗ କରି ତାଙ୍କ ସମ୍ମାନ ହାନି ହେଉଥିବାରୁ ସେ କୋର୍ଟର ଆଶ୍ରୟ ନେଇଛନ୍ତି। ଏହାଛଡ଼ା ଉକ୍ତ ଅର୍ଦ୍ଧନିର୍ମିତ ଶୀତଳ ଭଣ୍ଡାର ଘର ଭିତରେ ଚାଷୀଙ୍କ ଝୋଟ, ବାଦାମ ରଖି ସେ ବ୍ୟବସାୟୀ କରି ଶୀତଳ ଭଣ୍ଡାର ପାଇଁ କରିଥିବା ଋଣର ଭରଣ କରୁଛନ୍ତି ବୋଲି କହିଥିଲେ।
ମୁଁ ଶ୍ରୀ ବିଜୟ କୁମାର ବିଶ୍ୱାଳ, ବଡ଼ ସିମୁଳିଆ। ମୁଁ କୋଲ୍ଡ ଷ୍ଟୋର୍ ପାଇଁ ଇଡ଼କୋରୁ ଜାଗା 2015, 14-15 ମସିହାରୁ ନେଇଥିଲି। ସେଠାରେ ରାସ୍ତାଠାରୁ 5 ଫୁଟ ଗଭୀର ଜମି, ଚାଷ ଜମି ଏବଂ ସେଥିରୁ 20 ଫୁଟ ଗଭୀର ଗୋଟେ ପୋଖରୀ ଥିଲା। ତେଣୁ 70% ଭଳିଆ ମାଟି ଭର୍ତ୍ତି କରିସାରି 2017-18 ମସିହାରୁ ଗୃହ କାମ କରିଚାଲିଥିଲି। 2020 ମସିହାର ଇଡ଼କୋ ଅଫିସର ମୋତେ ଚିଠି କଲେ ଯେ ସେଇ ରାସ୍ତା ଦେଇ ବନ୍ଦର ଯିବ, ତେଣୁ ତୁମେ ଘର କାମ ବନ୍ଦ କର। ଆମେ ସେଇଠାରୁ ଆଜି ଯା ପର୍ଯ୍ୟନ୍ତ ବନ୍ଦ କରି ଅଛି। ଆମର ବ୍ୟବସାୟ ଇଣ୍ଡିଆ ଭିତରେ ଥିଲା, ଏବେ ଏକ୍ସପୋର୍ଟ ଲାଇସେନ୍ସ ନେଇ ୱାର୍ଲଡ଼ ସାରା ବେପାର କରୁଅଛୁ। ତେଣୁ ବର୍ତ୍ତମାନ ଖାଲି ମିଥ୍ୟା ଅଭିଯୋଗରେ, ଆମର ବିନା ତଥ୍ୟରେ ଯେକୌଣସି ଏକ ନିର୍ଦ୍ଦିଷ୍ଟ ପେପର ବାରମ୍ବାର ସେଇ ଆମ ଅଭିଯୋଗ କରୁଛନ୍ତି ଆମର ବିନା ମତାମତ ନ ନେଇ। ତେଣୁ ଆମକୁ ବହୁତ ଟେନସନ୍ ଦେଉଛନ୍ତି। ତେଣୁ ଆମ ବ୍ୟବସାୟର କ୍ଷତି ହେଉଛି, ଆମ ମାନ ସମ୍ମାନ କ୍ଷତି ହେଉଛି। ତେଣୁ ସେଥିପାଇଁ ଆଜି ମିଡ଼ିଆ ଭାଇମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ଡାକି ଜଣାଇଲି ଆଉ କୋର୍ଟରେ ମଧ୍ୟ କେସ୍ କରିବି। ଦାବି ତ କୋର୍ଟରେ କେସ୍ କରିଛି, କୋର୍ଟ ଯାହା ଫାଇନାଲ୍ କରିବ ଦାବି। ତେଣୁ ମାନହାନି କେସ୍ ଆମର ହେବ, ଏଠି ଆମର ଆର୍ଥିକ ପରିସ୍ଥିତି ଖରାପ ହେବ। ତେଣୁ ସବୁ ଜିନିଷ ଏଗେନଷ୍ଟରେ ସେମାନେ କହୁଛନ୍ତି ସେମାନେ। ତେଣୁ ସେଇ ହିସାବରେ ଆମର କେସ୍ କରିଛେ, କେସ୍ର ଯାହା ହେବ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।